ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ଅବହେଳିତ ଅବସ୍ଥାରେ ରାସ୍ତାକଡ଼ କୁଡ଼ିଆରେ ରହୁଥିବା 80 ବର୍ଷୀୟ ବୃଦ୍ଧାଙ୍କ ପାଖରେ ପ୍ରଶାସନ ପହଞ୍ଚିଲା। ପାର୍ବତୀ ଇନ୍ଦୁଆଙ୍କୁ ଉଦ୍ଧାର କରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଗତ 22 ତାରିଖରେ ପାର୍ବତୀଙ୍କ ସମ୍ପର୍କରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ବୃଦ୍ଧା ଜଣକ କିଭଳି ଏକ ଛୋଟିଆ କୁଡ଼ିଆରେ ଅଖିଆ ଅପିଆ ପଡ଼ିଥିଲେ, ସେ ନେଇ ଖବର ବାଜିଥିଲା। ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାର୍ବତୀଙ୍କୁ ଗାଁ ମୁଣ୍ଡ ଜଙ୍ଗଲରୁ ଉଦ୍ଧାର କରି ବର୍ତ୍ତମାନ ସୁନ୍ଦରଗଡ଼ ସହରର ବରିଷ୍ଠ ନାଗରିକ ଆବାସିକ କେନ୍ଦ୍ରରେ ରଖାଯାଇଛି ଏବଂ ପ୍ରଶାସନିକ ସ୍ତରରେ ତାଙ୍କ ସେବା ଶୁଶ୍ରୂଷା କରାଯାଉଛି।
କନକ ନ୍ୟୁଜ୍ର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଦିନେ ଯେଉଁ ଗାଁ ମୁଣ୍ଡରେ ପଡ଼ି ରହିଥିବା 80 ବର୍ଷିଆ ବୁଢ଼ୀ ମାକୁ ବର୍ତ୍ତମାନ ପ୍ରଶାସନ ଆଣିକି ଯେଉଁ ବୃଦ୍ଧାଶ୍ରମ ରହିଛି, ସେ ବୃଦ୍ଧାଶ୍ରମରେ ଛାଡ଼ିଛି ଏବଂ ତାଙ୍କର ଏଇଠି ସେବା ଯତ୍ନ ନେବା ଆରମ୍ଭ ହୋଇଛି। କନକ ନ୍ୟୁଜ୍ କହିଦେଉଛି, କହିବେ ରଖିବାକୁ ଚାହେଁ କି କନକ ନ୍ୟୁଜ୍ ଗତ 2 ଦିନ ପୂର୍ବରୁ ଦିନ ତମାମ ଗୋଟେ ଖବର ପ୍ରସାରଣ କରିଥିଲା କି ଗୋଟେ 80 ବର୍ଷିଆ ବୃଦ୍ଧା ମା ଯେତେବେଳେ ସୁନ୍ଦରଗଡ଼ କିରେଇ ପଞ୍ଚାୟତର ଯେଉଁ ଟିକଲିପଡ଼ା ଗାଁ ରହିଥିଲା, ସେ ଟିକଲିପଡ଼ା ଗାଁର ଗାଁ ମୁଣ୍ଡ ଜଙ୍ଗଲରେ ଗୋଟେ ଝାଟି ମାଟିର କୁଡ଼ିଆ ଘରେ ପଡ଼ିକି ରହିଥିଲା ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ଏ ଖବର ଆମେ ଦିନ ସାରା ଚଲେଇଥିଲୁ ଏବଂ ତାପରେ ସରକାର ଚେତିଛନ୍ତି ଏବଂ ପ୍ରଶାସନ ଚେତିଛି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ଏ ଖବର ଦେଖିଲା ପରେ ବୃଦ୍ଧା ମାକୁ ସେଠୁ ଉଦ୍ଧାର କରିଥିଲା ଏବଂ ସେଠୁ ଆଣିକି ବର୍ତ୍ତମାନ ଯେଉଁ ସିନିୟର ସିଟିଜେନଙ୍କର ଯେଉଁ ରହିବାର ପାଇଁ ବ୍ୟବସ୍ଥା କରାଯାଇଛି ସୁନ୍ଦରଗଡ଼ ସହରର 17 ନମ୍ବର ୱାର୍ଡ଼ରେ, ସେଠି ବର୍ତ୍ତମାନ ବୃଦ୍ଧାଶ୍ରମ ତାକୁ ରଖାଯାଇଛି। କେନ୍ତା ଲାଗୁଛେ?
ରହିଛେନି।
ଭଲ ଅଛ?
ଭଲ ତ ନିଆ ହେ ଟିକେ ଯେ ଇଟା ଲାଗିବା ପୁରା ଲାଗି ଖାଇତେ କରି ଆଇଛେ।
ବେଲେ ଇନେ କେନ୍ତା ଖାନା ପିନା ସବୁ କେନ୍ତା ଦଉଛନ୍?
ବଢ଼ିଆ ଦଉଛନ୍ ଗୋ।
ହଁ, କାଣା କାଣା ଖାଇଲ ଆଜି?
ଏଖେନ ଆଲୁ ତରକାରୀ, ଦାଏଲ।
ହଁ। ତରକାରୀ ଡାଲ ଖାଇଲ। ଇନେ ଭଲ ଲାଗୁଛେ ତ?
ଭଲ ଲାଗୁଛେ। ଭଲ ଲାଗଲେ ବି ଏଖେନ ଭଲ ହେବେ ଯିବି।
ହଁ ହଁ ହଁ। ଇନେ କେନ୍ତା ଭଲ ସବୁ ଦେଖା ରେଖା ଭଲ କରୁଛନ୍?
ହଁ, ସବୁ କରୁଛନ୍।
ସବୁ କରୁଛନ୍।
ହୁଁ। ମୋ ସାମାନ ପତ୍ର ସବୁ ଅଛେ ବେଲେ ନି ଛାଡ଼ିଦେବି କେଁ? ଗନ୍ ଡିକ୍ଟି ଗରିଆ ସବୁ ଅଛେ। ମୋର୍ ମା ମାଗିଗଲା ଖାଇସି, ମୋର୍ ମା କେ ନେଇ ଯାଇଛନ୍, ଭଲ ରଖିଦେଇଥିବ କହିଛେ ତ।
ନ୍ୟୁଜ୍ ପେପରରୁ ପାଇଲା ପରେ କଲେକ୍ଟର ସାର୍ ଆଉ ଆମର ଏମର୍ଜେନ୍ସିର ମ୍ୟାଡ଼ାମ୍ ମାନେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲେ ଆମକୁ। ଆମର କାଉନସିଲରଙ୍କୁ ପଠେଇକି ତାଙ୍କୁ କାଉନସେଲିଂ କରାଗଲା। ମ୍ୟାଡ଼ାମ୍ ଯାଇକରି, ମ୍ୟାଡ଼ାମଙ୍କ ସାଙ୍ଗରେ ଯାଇକରି ତାଙ୍କୁ ରେସ୍କ୍ୟୁ କରିକି ସେଠୁ ଅଣାହେଲା। ଆସିଲା ପରେ ତାଙ୍କର ଯେମିତି କପଡ଼ା ଲତା ତାଙ୍କର ସବୁ ସଫାସୁତୁରା କରି ତାଙ୍କୁ ମେଡ଼ିସିନ, ଫାଷ୍ଟ ଏଡ଼୍ ମେଡ଼ିସିନ ଦେଇକି ତାଙ୍କୁ ରଖାହେଇଛି। ପ୍ରଥମେ ଆସିଲେ ତାଙ୍କୁ ସଫାସୁତୁରା କରାଗଲା, ତାଙ୍କର ଲୁଗାପଟା ସଫାସୁତୁରା କରାଗଲା। ତାଙ୍କୁ ପ୍ରଥମେ ଆଗ ଖାଇବା ପିଇବାକୁ ଦିଆଗଲା, ଜଳଖିଆ ଦିଆଗଲା। ଆଉ ଜଳଖିଆ ଖାଇସାରିଲା ପରେ ତାଙ୍କର ଯାହା ଦରକାର ମେଡ଼ିସିନ ତାଙ୍କୁ ଦିଆହେଇଥିଲା, ORS, ଯାହା ଫାଷ୍ଟ ଏଡ଼୍ ମେଡ଼ିସିନ ଆମ ପାଖରେ ଯେଉଁ ANM nurse ଅଛନ୍ତି ସେମାନେ ତାଙ୍କୁ ଦିଆଗଲା। ଦେଲା ପରେ ସେ ଯେତିକି ଦୁର୍ବଳ ଥିଲେ ଏବେ ଟିକେ ଚଲାବୁଲା ଠିକ୍ସେ କରୁଛନ୍ତି।
ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇକି ତାଙ୍କୁ ଏମର୍ଜେନ୍ସି ଅଫିସରଙ୍କ ମାଧ୍ୟମରେ ତାକୁ ଯାଇକି ସେଠୁ ରେସ୍କ୍ୟୁ କରିକି ଅଣା ହେଇଥିଲା। ଆଉ ବର୍ତ୍ତମାନ ଏଠି ତାଙ୍କୁ ଆଣିକି ପାର୍ବତୀଙ୍କୁ ରଖାଯାଇଛି ଏବଂ ତାଙ୍କ ସେବା ଯତ୍ନ ଆରମ୍ଭ କରାଯାଇଛି। କେବଳ ଏ ପାର୍ବତୀ ଇନ୍ଦୁଆରଙ୍କ ଘଟଣା ନୁହେଁ, କନକ ନ୍ୟୁଜ୍ର ଏ ଦାୟିତ୍ୱ ରହିଛି ପ୍ରତିଟି କ୍ଷେତ୍ରରେ ଯେଉଁମାନେ ଏଭଳି ଅବହେଳାର ଶିକାର ହେଉଛନ୍ତି, ମୌଳିକ ଅଧିକାର ପାଇପାରୁନାହାନ୍ତି, ତାଙ୍କ ପାଇଁ ଆମର ଏ ଲଢ଼େଇ ଜାରି ରହିବ ଏବଂ ଆଗକୁ ମଧ୍ୟ ଆମେ ଏମିତି ଖବର ପରିବେଷଣ କରିବୁ ଆଉ ପ୍ରଶାସନ ସରକାରଙ୍କଠୁ ଆଶା କରିବୁ କି ଏଇଭଳି ତାଙ୍କୁ ସେବା ଶୁଶ୍ରୂଷା ଦେଇ ଚାଲିଥାନ୍ତୁ। ସୁନ୍ଦରଗଡ଼ ଲୋହରାଡ଼ିପାରୁ ଦେବାଶିଷ କବି, କନକ ନ୍ୟୁଜ୍।